ଲଗାଣ ବର୍ଷା ଓ ରେଙ୍ଗାଲି ଡ୍ୟାମ୍ର ଗେଟ୍ ଖୋଲିବା ପରେ ବ୍ରାହ୍ମଣୀ ନଦୀ ସିଷ୍ଟମରେ ଆସିଛି ଦ୍ୱିତୀୟ ବନ୍ୟା। ମାତ୍ର 15 ଦିନ ଭିତରେ ଦୁଇ ଦୁଇଟି ବନ୍ୟା କେନ୍ଦ୍ରାପଡ଼ା ଜିଲ୍ଲାର ତଳିଆ ଅଞ୍ଚଳରେ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରିଦେଇଛି। ଉପର ମୁଣ୍ଡରେ ଲଗାଣ ବର୍ଷା ଏବଂ ରେଙ୍ଗାଲି ଡ୍ୟାମ୍ରୁ ଜଳ ନିଷ୍କାସନ ଯୋଗୁଁ ବ୍ରାହ୍ମଣୀ ନଦୀରେ ପୁଣି ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ, ଆଳି, ରାଜନଗର ଏବଂ କେନ୍ଦ୍ରାପଡ଼ା ବ୍ଲକର ଧୋଇଆ ଅଞ୍ଚଳରେ ବନ୍ୟା ସ୍ଥିତି ସଙ୍ଗୀନ ହୋଇପଡ଼ିଛି। 50ରୁ ଉର୍ଦ୍ଧ୍ୱ ଗାଁ ଏବେ ପାଣି ଘେରରେ। ଗୋଟିଏ ପଟେ ବର୍ଷା ଲାଗି ରହିଥିବା ବେଳେ ଅନ୍ୟପଟେ ଘର ଭିତରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଛି।
ବନ୍ୟାରେ ବହୁତ ଦୁଃଖରେ ସବୁ ଅଛନ୍ତି ଲୋକମାନେ। ତିମିର ଭୟ ଆଡ଼େ ଲୋକମାନେ ଯେଉଁ ମାନେ ପଦାକୁ ପାଣିରେ ଆସିପାରୁନାହାନ୍ତି। ପାଣିରେ କେଉଁଠିକି ଆସିଲେ ଡଙ୍ଗା ନହେଲେ ଆସିବେ ନାହିଁ, ଏତେ ଅସୁବିଧା। ଆଉ ପ୍ରଶାସନ ଏତେ ଆଜି ପର୍ଯ୍ୟନ୍ତ ପହଞ୍ଚି ନାହିଁ, 2 ଦିନ ବିତିଗଲାଣି। ଲୋକ ବହୁତ କଷ୍ଟରେ ଅଛନ୍ତି। ପଶୁମାନେ ତ ସେ ଛାଡ଼, କିଏ ପତ୍ର କାଟି କହିଲାଣି ଯଦି କିଏ କାହାର ଉପାସ। ହଁ, ଏରକମ ପରିସ୍ଥିତିରେ ଅଛନ୍ତି। ଗୋରୁ ଖାଦ୍ୟ ଆଉ ଲୋକଙ୍କ ପାଇଁ ଶୁଖିଲା ଖାଦ୍ୟ, ପାନୀୟ ଜଳ ତ ଆସିନାହିଁ, ଆଉ ପାନୀୟ ଜଳ ତ ବେଶୀ।
ଏ ଦେହ ଭଲ ନାହିଁ, ମେଡ଼ିସିନ ପାଇଁ ଆସିଛନ୍ତି, 3-4 ଦିନ ଘରେ ପଡ଼ି ରହିଛି ଡଙ୍ଗା ଭଡ଼ା କରିକି। ଗାଁରେ ତ ବହୁତ ଅସୁବିଧା ହେଉଛି, ଆମେ ତ କେଉଁଠି ବାହାରି ପାରୁନୁ, ଆସିପାରୁନୁ, ଡଙ୍ଗା କାଟୁଆ କିଛି ନାହିଁ, କିଛି ମିଳିନି। ଚୁଡ଼ା ଥରେ ମିଳିଛି ଅଧା ଦେଖିଲେ, ଆଉ ଗୁଡ଼ ପତା ନାହିଁ, ଏତିକି, ଆଉ କିଛି ନାହିଁ। ଗାଁରେ ଏଇରକମ ଅଛନ୍ତି ସବୁ, ଏଇରକମ ଅସୁବିଧାରେ ପଡ଼ିଛନ୍ତି ସବୁ, ଆଉ ଆମ କୁଳସିଆପଡ଼ା ଗାଁରେ। ଆଉ
ଆଜ୍ଞା, ପାଣି ସମସ୍ୟାରେ ତ ଘରୁ ଆସିପାରୁନୁ, 3 ଦିନ ହେଲାଣି। ଆଜି ପଞ୍ଚାୟତ ତରଫରୁ ମିଳିଥିଲା ଗୋଟେ ଡଙ୍ଗା, ଗୋଟେ ଘାଟରେ ମାନେ ଥରେ ପାରିହେଲା ବେଳକୁ 2 ଘଣ୍ଟା ଲାଗୁଛି। ଆଉ ସେଇ ହିସାବରେ ଆମେ ଆସିଥିଲୁ। ଆଉ ଏଇ ଯେଉଁ ଛେଳି ଗାଈ ପାଇଁ।
କ'ଣ ସେଠି କିଛି ମିଳୁନି?
କିଛି ନାହିଁ। ନାଇଁ, ମେଡ଼ିସିନ ଆଇଥିଲୁ, ଆପଣ ଦେଖିପାରିବେ ଏଇଠି ଗୋଟେ ଗାଡ଼ି ଠିଆ ହେଇଥିଲା, ଏବେ ଜଷ୍ଟ ମେଡ଼ିସିନ ନେଇକି ଯାଉଛି।
ଘାଗରା, ଅଳ୍ପୁଆ, ବଲୁରିଆ, ଦାଣ୍ଡିସାହି, ପେଣ୍ଠପାଳ, ତରଡ଼ିପାଳ ଓ କୂଳସାହି ଭଳି ଗାଁଗୁଡ଼ିକ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିବା ବେଳେ ସିଂହଗାଁ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଦାଣ୍ଡିସାହି ବଜାର ଓ ବ୍ରାହ୍ମଣୀ କଲେଜରେ 3 ଫୁଟ ପାଣି ଲହଡ଼ି ଭାଙ୍ଗୁଥିବାରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନଷ୍ଟ ହୋଇଛି। ସେପଟେ ପଟ୍ଟାମୁଣ୍ଡାଇ ପେଣ୍ଠପାଳର କୂଳସାହି ଆଶ୍ରମ ଆବାସିକ ବିଦ୍ୟାଳୟରେ ହଠାତ୍ ବନ୍ୟା ପାଣି ମାଡ଼ି ଆସିବାରୁ 158 ଜଣ ଛାତ୍ର, 98 ଜଣ ଛାତ୍ରୀ ଓ କର୍ମଚାରୀଙ୍କ ସହ 250ରୁ ଉର୍ଦ୍ଧ୍ୱ ଲୋକ ଫସି ରହିଛନ୍ତି। ଖବର ପାଇ ଉପଜିଲ୍ଲାପାଳ ଓ ଓଡ୍ରାଫ୍ ଟିମ୍ ବୋଟ୍ ଯୋଗେ ପହଞ୍ଚି ଶୁଖିଲା ଖାଦ୍ୟ ଯୋଗାଇବା ସହ ଆସନ୍ତାକାଲି ସକାଳୁ ଉଦ୍ଧାର କରାଯିବ ବୋଲି ଆଶ୍ୱାସନା ଦେଇଛନ୍ତି। ଅନ୍ୟପଟେ ବେଲୁରିଆ ଗାଁର ଜଣେ ଶ୍ୱାସ ରୋଗୀଙ୍କ ପାଇଁ ଆସିଥିବା 108 ଆମ୍ବୁଲାନ୍ସ ରାସ୍ତାରେ ପାଣି ଯୋଗୁଁ ଯାଇନପାରି ଫେରିଯାଇଥିବା ଦେଖିବାକୁ ମିଳିଛି।
ମୁଁ କୈଳାସ ଚନ୍ଦ୍ର ସେଠୀ, ସରପଞ୍ଚ ପ୍ରତିନିଧି, ପେଣ୍ଠପାଳ ଗ୍ରାମ ପଞ୍ଚାୟତ। କାଲିର ଅବସ୍ଥା ଯାହା ପାଣି କମ୍ ଥିଲା, ପିଲାମାନେ ଯେଉଁ ଭଲରେ ଥିଲେ, ଖାଇବା ପିଇବା କରୁଥିଲେ, ତାଙ୍କ ଯେଉଁ ସ୍କୁଲ ତରଫରୁ ଯାହା ବ୍ୟବସ୍ଥା ଥିଲା ସେ ଅନୁସାରେ ସେ ବ୍ୟବସ୍ଥା କରିଥିଲେ। ଆଜି ପାଣି ବଢ଼ିଛି। କାଲି ପ୍ରଶାସନ ଆସିଥିଲେ, ଯେଉଁ କହୁଥିଲେ ଆଜି ତାଙ୍କୁ ସ୍ଥାନାନ୍ତରିତ କରିବା ପାଇଁ, କାହିଁ ଏପର୍ଯ୍ୟନ୍ତ କିଛି ମାନେ ଆସିନାହାନ୍ତି। ଏଟା ତ ସେଟା ଠିକ୍ ଜିନିଷ ନୁହେଁ। ଯଦି ପଖାଳ ଖଟା ଦେଇଥିବେ, କିନ୍ତୁ ତାଙ୍କର ପିଲାଙ୍କର ଯାହା ଖାଦ୍ୟ ଅଛି ଦେବା କଥା। ସେ କାଲି କହିଲେ 3-4 ଦିନର ଖାଦ୍ୟ ଅଛି, ଆଜି ଫେର 3 ଦିନ ପଖାଳ ଭାତ କାହିଁ ଦେଲେ? ଏଇଟା ଠିକ୍ ନୁହଁ ନା। କାଲି ତ ମାନେ ଯାଇଥିଲେ, ଆମର ପଞ୍ଚାୟତ ତରଫରୁ ଯାଇଥିଲୁ, ତାକୁ ବି ଆପଣଙ୍କ ଆମର ଯାଇଥିଲେ, ପ୍ରଶାସନ ଯାଇଥିଲେ। ଆଉ ତାଙ୍କର ହଷ୍ଟେଲ ତରଫରୁ ଯାହା ବ୍ୟବସ୍ଥା ଅଛି କହିଲେ ସବୁ ଅଛି, ଠିକ୍ ଅଛି। କାଲି ମଧ୍ୟ ଖାଇବା ପିଇବା ଠିକ୍ ଦେଇଥିଲେ। ଆଉ ଏପଟେ ହେଲା ଗାଈ ଗୋରୁ ମଣିଷ ହଇରାଣ ହେଉଛନ୍ତି, କାମ କରିବାକୁ ଯାଇପାରୁନାହାନ୍ତି। ଯେହେତୁ ବର୍ଷା ମାନେ ହେଉଛି, ଦୀର୍ଘ ଦିନ ହେଲା ବର୍ଷା ହେଉଛି, ପାଣି ଅଛି, ଲୋକମାନେ ବାହାରି ପାରୁନାହାନ୍ତି। ଆମ ଯେଉଁ ତଳ ଗାଁ ରହିଲେ ତାଙ୍କ ପାଇଁ ନିଶ୍ଚିତ ଭାବରେ ଯାହା ଆମର ଏମ୍ ସାହେବ କହୁଥିଲେ ଯେ ରିଲିଫ ତୁରନ୍ତ ଯେଉଁ ଘୋଷଣା କରିବା କଥା, ଦେବା କଥା, ଘୋଷଣା ନ କରି ଦେବା କଥା, ତା ସହିତ ଗୋଖାଦ୍ୟ ମଧ୍ୟ ଅଧିକ ମାତ୍ରାରେ ଦିଆଯାଉ।
ସମସ୍ୟା ହେଉଛି ପ୍ରଧାନ ସମସ୍ୟା, ଗୋରୁ ବାହାରି ପାରୁନାହାନ୍ତି ଆଉ ଗୋରୁମାନେ ଉପାସରେ ବେମାର ଛାଡ଼ିଛନ୍ତି। ତେଣୁ ଆମର ଦାବି, ମୁଁ କାଲି ଲେଖିଛି ଚିଠି, ଆପଣଙ୍କୁ ଅବଗତ କରିଛି, କିନ୍ତୁ ଦୁର୍ଭାଗ୍ୟ କୌଣସି ଖବରକାଗଜରେ ତା ସ୍ଥାନ ଦେଇନାହାନ୍ତି। ଆଉ ତାଙ୍କର ଜାଗା ନାହିଁ, ଏସବୁ କାମ ପାଇଁ ଜାଗା ନାହିଁ, ଏଇଟା ସରକାରଙ୍କୁ ବାଧିବ, ତେଣୁକରି କହିଲେ ନାହିଁ। ତୁରନ୍ତ 7 ଦିନ ରିଲିଫ ଦିଅନ୍ତୁ। ଏସ୍ଆର୍ ସହିତ ମୁଁ କଥା ବି ହେଇଛି, କଲେକ୍ଟରଙ୍କୁ ଜଣେଇଛି, ସବୁ କରିଛି। 7 ଦିନ ରିଲିଫ ଘୋଷଣା କରନ୍ତୁ। ଦ୍ୱିତୀୟ ବାର ବନ୍ୟା ଆଇଲା, ଆଉ କେବେ ନିଦ ଭାଙ୍ଗିବ? ଆଉ ଚୁଡ଼ା ବିସ୍କୁଟ ଦେଇକି ଯୋଉ ଲୋକ ଓଷା ଛାଡ଼ନ୍ତୁ, ଆଉ ଗୋଖାଦ୍ୟ ଦିଅନ୍ତୁ। ରିଲିଫ ଜରୁରୀ, ଗୋଖାଦ୍ୟ ଅତ୍ୟନ୍ତ ଜରୁରୀ।
300 ପିଲାଙ୍କ ଜୀବନ ବିପଦରେ।
ଜମା ବିପଦରେ ନାହିଁ। ଯାହା ପିଲା ପାଣି ଘେରରେ ଅଛନ୍ତି କିନ୍ତୁ ବିପଦରେ ନାହାନ୍ତି। ମୁଁ ସେଇଠିକି ଯାଉଛି।
ନଦୀରେ ବନ୍ୟା ଜଳ ବୃଦ୍ଧି ପାଉଥିବା ବେଳେ ଲଗାଣ ବର୍ଷା ବିପନ୍ନଙ୍କ ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇଛି। ବର୍ତ୍ତମାନ ପରିସ୍ଥିତିରେ ତୁରନ୍ତ ସରକାରୀ ଡଙ୍ଗା, ଶୁଖିଲା ଖାଦ୍ୟ, ବିଶୁଦ୍ଧ ପାନୀୟ ଜଳ ଏବଂ ଗୋଖାଦ୍ୟ ଯୋଗାଇ ଦେବାକୁ ଜୋରଦାର ଦାବି ହେଉଛି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।